ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଜାଣିବା କିଛି ପ୍ରଶ୍ନ ଓ ଉତ୍ତର। ଦୁନିଆର ସବୁଠାରୁ ବଡ଼ ଓ ଓଜନଦାର ଫୁଲର ନାମ କ'ଣ? ଅପସନ୍ ଏ ରାଫେଲିଆ, ଅପସନ୍ ବି ପଦ୍ମଫୁଲ, ଅପସନ୍ ସି ସୂର୍ଯ୍ୟମୁଖୀ ଫୁଲ, ଅପସନ୍ ଡି ଗୋଲାପ ଫୁଲ। ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରାଫେଲେସିଆ। ଦୁନିଆରେ ସବୁଠାରୁ ଓଜନଦାର ଫୁଲ ହେଲା ରାଫଲେସିଆ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ କେଉଁ ଦେଶରେ ଅଧିକ ପିଆଜ ଚାଷ କରାଯାଏ? Option A Bharat, option B America, option C Japan, option D Pakistan. ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭାରତ। ସବୁଠାରୁ ଭାରତରେ ପିଆଜ ଚାଷ ଅଧିକା କରାଯାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ହଜମ ଶକ୍ତି ଶୀଘ୍ର ବଢ଼ିଥାଏ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଅଳେଇଚ, ଅପସନ୍ ଡି
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପାନମଧୁରୀ। ଖାଇବା ପରେ ପାନମଧୁରୀ ଖାଇଲେ ହଜମ ଶକ୍ତି ବଢ଼ିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରସୁଣ ସହିତ କ'ଣ ଖାଇଲେ ଏଲାର୍ଜି ସମସ୍ୟା ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ଗୋଲମରିଚ, ଅପସନ୍ ସି ଅଳେଇଚ, ଅପସନ୍ ଡି ମହୁ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ମହୁ। ରସୁଣ ସହିତ ମହୁ ମିଶାଇ ଖାଇଲେ କେବେ ବି ଏଲାର୍ଜି ହେବ ନାହିଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ଜୁଆଣି, ଅପସନ୍ ବି ମରିଚ, ଅପସନ୍ ସି ଅଦା, ଅପସନ୍ ଡି ଲବଙ୍ଗ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମରିଚ। ରାତିରେ ଖାଇବା ପରେ ମରିଚ ଗୁଣ୍ଡ ଖାଇଲେ ହଜମ ଶକ୍ତି ବଢ଼ିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ମହିଳାମାନେ ବର୍ଷର ଥରେ ମାତ୍ର ସ୍ନାନ କରନ୍ତି? Option A Gujarat, option B Africa, option C Japan, option D Bharat. ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆଫ୍ରିକା। ଆଫ୍ରିକା ଦେଶରେ ମହିଳାମାନେ ବର୍ଷର ଥରେ ଗାଧାନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଡ଼ ସ୍ତନକୁ ଛୋଟ କରିବା ପାଇଁ ଏକ୍ସରସାଇଜ ସହିତ କ'ଣ ଖାଇବା ଆବଶ୍ୟକ?
Option A apple, option B ଅଙ୍ଗୁର, ଅପସନ୍ ସି କଦଳୀ, ଅପସନ୍ ଡି ବେଦନା। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଏହି ସମସ୍ତ। ଏହି ଏକ୍ସରସାଇଜ ସହ ଏହି ସମସ୍ତ ଫଳ ଖାଇଲେ ବଡ଼ ସ୍ତନକୁ ଛୋଟ କରିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଲଗାଇବା ଦ୍ୱାରା ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି କମଳା ଚୋପା, ଅପସନ୍ ସି ମଲ୍ଲିପତ୍ର, ଅପସନ୍ ଡି ଚାଉଳ ଧୁଆ ପାଣି। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ଜାଣିବା ଆଗରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଲ୍ଲିପତ୍ର, ଅପସନ୍ ଡି ଚାଉଳ ଧୁଆ ପାଣି। ଏହି ସମସ୍ତ ଲଗାଇଲେ ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।